ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାହାକି ଦୁର୍ଘଟଣା ଘଟିଛି aska ଢଉଗାଁ ନିକଟରେ, ଯାହାକି କହିହେବନି, ଆକଳନ କରିହେବନି କେତେଜଣ ଆହତ ଅଛନ୍ତି, କେମିତି ଅଛନ୍ତି। ଯାହାକି ଗୋଟେ ବସ୍ ଆସୁଥିଲା Dilkhush ନାମରେ, ଭୁବନେଶ୍ୱରରୁ Chitrakonda ଯାଉଥିଲା। White house ବୋଲିକି ଗୋଟେ ବସ୍ ଯାଉଥିଲା ଇଆଡ଼େ Bhubaneswar. ଦୁଇ ଜଣ ଢଉଗାଁ ନିକଟରେ ଯାହା ଜଣାପଡ଼ୁଛି, ଭୁଲ କାହାର ଏବେ ଯାଏଁ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ମଧ୍ୟ କରିଛନ୍ତି। Dilkhush ଡ୍ରାଇଭରଙ୍କ ମଧ୍ୟ ଯାହା ଜଣାପଡ଼ୁଛି, ତାଙ୍କର ହାର୍ଟବିଟ୍ରୁ ଯାହା ଜଣାପଡ଼ୁଛି, ଯାହାକି ତାଙ୍କର ମୃତ୍ୟୁ ଘଟି ସାରିଛି। କିନ୍ତୁ ଏବେ ଯାଏଁ ବୋଲି ଆକଳନ କରାଯାଇ ପାରୁନାହିଁ କି କେମିତି ଘଟିଛି, କ'ଣ ହେଇଛି। ଯାହା ସୂତ୍ରରୁ କ'ଣ ଆଗକୁ କ'ଣ ଜଣାପଡ଼ିବ, ତାହା update ଆପଣଙ୍କୁ ଦିଆଯିବ।
ଏକ ଅଘଟଣ ଘଟିଯାଇଛି। ବର୍ତ୍ତମାନ ganjam ଜିଲ୍ଲା dharakota ଥାନା ଅନ୍ତର୍ଗତ ଢଉଗାଁ petrol pump ନିକଟରେ ଏକ ଅଘଟଣ ଘଟିଯାଇଛି। ଏହି ଅଘଟଣରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁଇଟି ବସ୍ରୁ 5 ଜଣ ଯାତ୍ରୀ ବହୁତ ଗୁରୁତର ଅଛନ୍ତି। ସୂଚନା ମୁତାବକ ସ୍ପଟକୁ ଯିବା।